ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମ ବିଦ୍ୟାଳୟରେ ମର୍ଣ୍ଣିଂ ଆସେମ୍ବଲି ପ୍ରାର୍ଥନା ସଭା ପରେ ପରେ ସହିଦ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ପିଲାମାନେ ଉପସ୍ଥିତ ଥାଇ ବିର୍ସା ମୁଣ୍ଡାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଆମର ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ନନ୍ଦ ମହୋଦୟ
ଅନ୍ୟତମ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଭାରତ ମାତାକୁ ପରାଧୀନ ଶୃଙ୍ଖଳାରୁ ମୁକ୍ତ କରିବା ନିମନ୍ତେ ଜୀବନବ୍ୟାପୀ ସଂଘର୍ଷ କରି ଶେଷରେ ଦେଶ ମାତୃକା ପାଇଁ ନିଜ ପ୍ରାଣକୁ ମଧ୍ୟ ବିସର୍ଜନ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ।
ପୁଷ୍ପାଞ୍ଜଳି ବା ଦୀପ ପ୍ରଜ୍ୱଳନ କରି ଭଗବାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କଲେ।
ସେତେବେଳକୁ ତାଙ୍କର ବୟସ ମାତ୍ର 25 ବର୍ଷ ହୋଇଥିଲା।
ତାଙ୍କ ବିଷୟରେ ଏକ ଆଲୋଚନା ବା
1875 ମସିହା ନଭେମ୍ବର ମାସ 15 ତାରିଖରେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିର ଖୁଣ୍ଟି ଜିଲ୍ଲାର ଉଲିହାଟୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିର୍ସା ମୁଣ୍ଡା।
ରେକର୍ଡ଼ ତାଙ୍କର ଜୀବନ ଗାଥା ପିଲାମାନଙ୍କୁ ଶୁଣାଇଲେ।
ସେ ଏକ ଗରିବ ମୁଣ୍ଡା ଜନଜାତିରେ ଜନ୍ମଗ୍ରହଣ କରିଥିଲେ। ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ବିର୍ସା। ତାଙ୍କର ପିତାଙ୍କ ନାମ ଥିଲା ସୁଗ୍ନା ମୁଣ୍ଡା ଓ ମାତାଙ୍କ ନାମ ଥିଲା କଳମୀ ମୁଣ୍ଡା। ଅତ୍ୟନ୍ତ ଗରିବ ହେତୁ ଏହି ପରିବାର ପେଟ ପୋଷିବା ପାଇଁ ରୋଜଗାର ଅନୁସନ୍ଧାନରେ ଉଲିହାଟରୁ କୁରୁମନ୍ଦା, କୁରୁମନ୍ଦାରୁ ବାମ୍ବା ଏହିପରି ବିଭିନ୍ନ ସ୍ଥାନରେ ବୁଲି ବୁଲି କ୍ଷେତରେ କାମ କରି ପେଟ ପୋଷୁଥିଲେ। ବିର୍ସା ଜଙ୍ଗଲରେ ମେଣ୍ଢା ଚରାଉଥିଲେ। ଏହି ସମୟରେ ଜଙ୍ଗଲରେ ସମୟ ବିତେଇବା ପାଇଁ ସେ ବଇଁଶୀ ବଜାଉଥାନ୍ତି। ଦରିଦ୍ର୍ୟର କଷାଘାତ ହେତୁ ବିର୍ସାଙ୍କୁ ତାଙ୍କ ମାମୁଁ ପରିଚାଳନା କରୁଥିବା ଜୟଦେବ ନାଗ ତାଙ୍କ ଜର୍ମାନୀ ମିଶନ ସ୍କୁଲରେ ନାମ ଲେଖାଇବାକୁ ତାଙ୍କୁ କହିଥିଲେ। କିନ୍ତୁ ମିଶନ ସ୍କୁଲରେ ନାମ ଲେଖାଇବାକୁ ହେଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟତାମୂଳକ ଥିଲା। ତେଣୁ ବିର୍ସା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ନିଜର ନାଁ ପରିବର୍ତ୍ତନ କରି ବିର୍ସା ଡେଭିଡ ରଖିଥିଲେ। କିଛି ଦିନ ପରେ ସେ ସେହି ସ୍କୁଲ ଛାଡ଼ି ଦେଇଥିଲେ, କାରଣ ଇଂରେଜମାନଙ୍କର ଶୋଷଣ ତାଙ୍କୁ
ଏହି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ପିଲାମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା ଏବଂ
ଇଂରେଜମାନଙ୍କର ଆଦିବାସୀମାନଙ୍କ ଉପରେ ଶୋଷଣ ତାଙ୍କୁ ବହୁ କରିଥିଲା। ଫଳରେ ସେ ସରକାର ଯୋଗଦେଇ ପାରମ୍ପରିକ ରୀତି ମସିହାରେ ଛୋଟନାଗପୁରରେ ଉଭୟ ଦୁର୍ଭିକ୍ଷ ଓ ମହାମାରୀ ହୋଇଥିଲା।
ବରିଷ୍ଠ ବା ସିନିୟର ପିଲା ନବମ, ଦଶମ, ଷଷ୍ଠ ଠାରୁ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପୋଷ୍ଟର ମେକିଂ ବା ଚିତ୍ରାଙ୍କନ, ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ର ଅଙ୍କନର ଗୋଟେ
ବିର୍ସା ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କର ସେବା କରିଥିଲେ। ଅନ୍ଧବିଶ୍ୱାସକୁ ଦୂର କରି ଲୋକମାନଙ୍କର ଆରୋଗ୍ୟ ବିଷୟରେ ଅବଗତ କରାଇ ପାରିଥିଲେ, ଯାହାଫଳରେ ସେ ସମସ୍ତ ଆଦିବାସୀମାନଙ୍କ ପାଇଁ ପୃଥିବୀ ପିତା ଭାବରେ ଦୃଢ଼ ବିଶ୍ୱାସ ରହିଥିଲା। ସେ ଲୋକଙ୍କୁ ହିଂସା, ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ପ୍ରେରଣା ଦେଉଥାନ୍ତି।
ପିଲାଙ୍କୁ ଅଙ୍କନ କରିବାକୁ ଦିଆଯାଇଥିଲା।
ବିର୍ସାଙ୍କ ପ୍ରଭାବରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଲୋକମାନେ ସେମାନେ ପୁରୁଣା ଧର୍ମକୁ ପୁନର୍ବାର ଆପଣାଇଥିଲେ।
ପିଲାମାନେ ବହୁତ ସୁନ୍ଦର ଭାବରେ ନିଜର ଦକ୍ଷତା ମୁତାବକ
ବିର୍ସା ନିଜର ଆଖିରେ ଇଂରେଜମାନେ କିପରି ଭାବରେ ମୁଣ୍ଡା ଜନଜାତିମାନଙ୍କର ଜମି ଛଡ଼ାଇ ନେଇ ନିରୀହ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଇଥିଲେ ସେ ଦେଖିଥିଲେ।
ଅଙ୍କନ କରିଥିଲେ ବହୁତ ସୁନ୍ଦର ଭାବରେ।
ଜମିଦାରୀମାନଙ୍କର କୃଷକମାନଙ୍କ ଉପରେ ଅତ୍ୟାଚାର, ଜଙ୍ଗଲରୁ ନିଜର ଗୁଜୁରାଣ ମେଣ୍ଟାଉଥିବା ଆଦିବାସୀମାନଙ୍କ ଠାରୁ ତାଙ୍କର ଜଙ୍ଗଲକୁ ମଧ୍ୟ ଛଡ଼ାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ ଇଂରେଜମାନେ। ଆଦିବାସୀ ସମାଜ ଉପରେ ଇଂରେଜମାନଙ୍କର
ବିଦ୍ୟାଳୟରେ ତ ପ୍ରତିଯୋଗିତା ବହୁତ ଦିନ ଧରି ଅନେକ ପ୍ରତିଯୋଗିତା ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଲାଗି ରହିଛି। ସେଥିରେ ଏହା ଏକ ଅନ୍ୟତମ ଥିଲା। ଏଥିରେ ମଧ୍ୟ ପିଲା ଶୀତୁଆ ସକାଳରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଉତ୍ସାହ ଦେଖାଇଥିଲା। ବହୁତ ସୁନ୍ଦର ଭାବରେ ସେ ନିଜର ଦକ୍ଷତା ପ୍ରତିପାଦନ ପୂର୍ବକ ପୋଷ୍ଟର ମେକିଂ ବା ଚିତ୍ରାଙ୍କନରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ।